ইয়ালে একটা লোক বস্তায় সাজিয়েছে।
না। অমন তো আছেন।
হ্যাঁ, বস্তায় সাজিয়েছে এক লোক, জানছি না? ওই কাঁটা কাতে এবার কাই ওই ইহা বটে ওই না কি বটে বলো।
কাঁচা ফল।
হ্যাঁ, পেঁচা।
ପାନି ଫଲ।
হ্যাঁ।
এটা ইয়ে একটা নিয়েছে বলছে।
দে ইসরাইন দে।
এটা দেখুন বাইরে।
জানলা ঠিক।
হুম।
আর দুটি পালি।
এটা আর মাছ মোটা হবে ব্যাস। অবশ্য দু চারটা হয়ে থাকলে।
কেটে।
কাই একটা আছে।
দে দে দে।
ମାଛକୁ ଦୁଇ ଭାଗ କରାହେଲା ଯେ ଆମର ଗୋଟେ ଭାଗ ରଖାହେଲା ଆଉ ସେମାନେ ତାଙ୍କର ଗୋଟେ ଭାଗ ନେଇକି ଗଲେ ଚାଲି। ମୁଁ ଏଗାକୁ ମାନେ କାଟି ସଫା କରିବାରେ ଲାଗିଯାଇଛି।
ଆମର ଜଣେ ଚାହିଁକି ବସିଛି, କେତେବେଳୁ ଗୋଟେ ମାଛ ନେଇଯିବି, ମୋର ହେଇଯାନ୍ତା। ଏ ମାଛ ଘରେ ସବୁ ଘରେ ଅଣ୍ଡା ଅଛି। କେମିତି ଜଗିଛି।
ହେଇଯା।
ହଁ, କରାଣ୍ଡି ମାଛ ଘରେ ବି ଅଣ୍ଡା ଅଛି।
ମୁଁ ତ ମୋର ପୁରା ମାଲାମାଲ ସବୁ ମେଜା ମୁଁ ଖାଇଦେବି।
ମୁଁ ମାଛ ସବୁ ଧୋଇ ସଫା କରି ଆଉ ଦେଇକି ରଖିନେଲି। ରଖିଦେଇକି ଏବେ ପିଆଜଟା ଛଡ଼େଇବାରେ ଲାଗିଯାଇଛି। ଛଡ଼େଇକି ତାପରେ ଗ୍ରାଇଣ୍ଡିଙ୍ଗ କରିନେବି। ଟିକେ ବଡ଼ ବଡ଼ ସାଇଜ୍ର କାଟିକି ଆଉ ଦେଇଦେଲି ଗ୍ରାଇଣ୍ଡର ଡବାଟାରେ। ଆଉ ଏବେ କିଛିକା ରସୁଣ ଛଡ଼େଇବି। ଘରେ ଅଦା ନାହିଁ ଯେହେତୁ ମୁଁ ରସୁଣ ଛଡ଼େଇକି ଦେଇଦେଲି ଆଉ କିଛିକା ସୋରିଷ ଦେଇଦେଲି। ତାପରେ ଶୀଘ୍ର ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଲାଇନ୍ କଥା କହି ହେଉନି। ଏବେ ହେଇ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ଆଉ ଚୁନା ମାଛ ଘରେ ମୁଁ ମସଲା ପେଷ୍ଟ ଦେଇଦେଲି। ତାପରେ ଏବେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଆମର ସେଇ କି ମାଛ କୁହନ୍ତି ଛୋଟିଆ ମାଛ ଘରେ ସବୁ ଘରେ ଅଣ୍ଡା ଅଛି। ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ମୁଁ ଟିକେ ଚାର ଗରମ ମସଲା ଚାମଚଟାରେ ଦେଇଦେଲି, ଯାହାକି ମାନେ ଚାମଚଟାରେ ମସଲା ପେଷ୍ଟ ବାହାର କରିଥିଲି, ଏଇ ସବୁ ମସଲା ଗୁଣ୍ଡ ଚାମଚରେ ଲାଗି ରହିଗଲା। ଆଉ ତାକୁ ସେ ମସଲା ଯେତେବେଳେ ମିକ୍ସ କରିବି ମାଛ ସାଙ୍ଗରେ, ସେତେବେଳେ ଚାମଚଟାରେ ମିକ୍ସ କରିନେବି। ଏବେ ମୁଁ ଲୁଣ ଦେଇଦେଲି। ତେବେ ଏବେ ମୁଁ ଟିକେ ମାନେ ଚାମଚରେ ଗୁଡ଼େଇ ନେବି, ତାପରେ ଦେଇକି ହାତରେ ଗୁଡ଼େଇ ନେବି। ଚାମଚରେ ଗୁଡ଼ା ମୋତେ ପସନ୍ଦ ଲାଗେନି। ମୁଁ ହାତରେ ଗୁଡ଼େଇଲେ, ହାତ ଅପେକ୍ଷା ଚାମଚ ମୋତେ ପସନ୍ଦ ହୁଏନି। ହାତ ଥାଇତେ ଥାଇତେ ଚାମଚରେ କି ପାଇଁ ଗୁଡ଼େଇବି? ହାତରେ ମାନେ ଚାମଚରେ ଯେଟା 5 ମିନିଟ୍ କାମ ହେବ, ଏଇଟା 2 ମିନିଟ୍ରେ ହେଇଯିବ। ଆମର ମାଛ ମିକ୍ସ କରା ହେଇଗଲା ଆମର। ଏଗାକୁ ରଖିଦେଇ ମୁଁ ମାନେ ଚୁଲିରେ ଆମର ତାୱା ଗରମ ହେବା ପାଇଁ ଦେଇ ଦେଇଥିଲି। ତାୱା ଗରମ ହେଇଯାଇଛି। ମୁଁ ସୋରିଷ ତେଲ କିଛିଟା ଦେଲି। ଆମ ତେଲ ଗରମ ହେଇଯାଇଛି, ଯାହାକି ଆମ ତାୱାରେ ଧୂଆଁ ବାହାରିଗଲା। ମୁଁ ଏବେ ମାଛକୁ ଖୁସନିରେ ଦେଇଦେଇ ଆଉ ମାନେ ଗରମ ହେଇଛି, ହାତରେ ଦେଲେ କ'ଣ ହେବ, ତେଲ ଛିଟକିବ। ମୁଁ ସେଇଥିପାଇଁ ଖୁସନିରେ ଦେଇଦେଲି ଆଉ ଟିକେ ପତଳା କରିଦେବି। ଏପାରି ସେପାରି ପାଲଟେଇ ମୁଁ ନାଲିଆ ନାଲିଆ କରି ଭାଜି ନେଲି ଆଉ ସେ ହେଇଗଲା ଭଜା। ମୁଁ ଏବେ ବାହାର କରିନେଲି। ଆଉ ମାନେ ବାହାର କରତେ କରତେ ଦୁଇ ତିନିଟା ମାଛ ଆମର ପଡ଼ିଗଲା, ଯାହାକି ମୁଁ ସେଗାକୁ ଗୋଟେଇକି ରଖିନେଲି। ଆଉ ଏତେ ଗରମ ଲାଗୁଛି। ମାଛ ଭଜା ତ ଆମର ରେଡ଼ି ହେଇଗଲା, ହେଲେ ଝାଳରେ ମୁଁ ଭିଜିଗଲି, ଏତେ ଗରମ ଲାଗୁଛି। ଖରାରେ ଚୁଲି ପାଖରେ ରୋଷେଇ କରତେ ବହୁତ କଷ୍ଟ ଲାଗେ। ଏବେ ମୁଁ କଢ଼ା ବସେଇ ନେଲି। ଆଉ ଯିଏକି ଫଡ଼ି ମାଛ ନା କ'ଣ ମାଛ କୁହନ୍ତି, ଫଡ଼ି ଗଡ଼ିଶ, ସେଇ ମାଛକା ସବୁ ବଡ଼ ମାଛକା ଥିଲା। ମୁଁ ଏବେ ତେଲ ଗରମ ହେବା ପାଇଁ ଦେଇଦେଲି। ତେଲ ତ ଆମର ଗରମ ହେଇଗଲା। ମୁଁ ମସଲା ପେଷ୍ଟ ଯେତକ ଥିଲା ବାଦ ବାକି ମୁଁ ସବୁଟା ଦେଇଦେଲି। ମସଲା ଆମର ବାହାରିବା ପାଇଁ ଚାହୁଁନାହାନ୍ତି, ସେମାନେ ବହୁତ ଆରାମରେ ମାନେ ଅଛନ୍ତି। ଯାହାକୁ ଚାମଚ ଲଗେଇକି ମୁଁ ବାହାର କରିନେଲି। ତାପରେ ଏବେ ମସଲାକୁ କିଛି ସମୟ ଭାଜି ନେଲି। ତାପରେ ଲଙ୍କାଗୁଣ୍ଡ ଆମର ଗୋଟେ ଚାମଚ ହବ ଦେଇଛି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି।
ସିଏ ବି ହାଫ୍ ଚାମଚ ପାଖାପାଖି ହେବ। ଆଉ ଟିକେ ମୁଁ ସେଟାରେ କ'ଣ ମସଲା ବାହାର କଲି, ହେଲେ ମୁଁ ପରେ ଭଏସ୍ ଓଭର ଯେହେତୁ କରୁଛି, ସେଇଟା ହେଲେ ମନେ ପଡ଼ୁନାହିଁ କି ମସଲାଟା ମୁଁ ପକେଇଛି। ତାପରେ ଏବେ ମସଲାକୁ ଭାଜିବାରେ ଲାଗିଯାଇଛି। ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ ଦେବେ ଓ ଭିଡ଼ିଓଟିକୁ ଲାଇକ୍ ଟିକେ ଦେବେ। ଏବେ ମସଲା ମାନେ ଟିକେ ବେଶୀ ସମୟ ଲଙ୍କା ଟିକେ ନ ଭାଜିଲେ ଖାଲି ଓଠ କାନି ଜଳିବ। ମୁଁ ସେଇଥିପାଇଁ ଲଙ୍କାକୁ ଟିକେ ଭଲ କି ଭାଜି ନେଉଛି। ମସଲାଟା ଆମର ଭଜା ହେଇଗଲା। ଏବେ ମୁଁ ମାଛକାକୁ ଛାଡ଼ିଦେବି। ଆଉ ଦେଇକି ମାନେ ଗଣି ଗଣି ମାଛକୁ ଛାଡ଼ୁଛି, ସମସ୍ତଙ୍କ ପାଇଁ ହେବ କି ନା ନାହିଁ, ଗଣି ଗଣି ଛାଡ଼ୁଛି, ହେଇଯିବ ସମସ୍ତଙ୍କ ପାଇଁ। ଥରେ ତ ସେଇ ଭଜା ସାଙ୍ଗରେ ସମସ୍ତେ ଖାଇବେ ପଖାଳ। ଆଉ ଦେଖି ଏଇଟା ରାତି ପାଇଁ ହେବ, ରାତି ପାଇଁ ମାନେ ଖରାପ ହେବାର ଚାନ୍ସ ଅଛି। ମୁଁ ସେଇଥିପାଇଁ ଦୁଇଟା ଆମ୍ବୁଲ ମଧ୍ୟ ଏଗାରେ ମିକ୍ସ କରିଦେବି, ହେଲେ ଖରାପ ହେବାର ଚାନ୍ସ ନାହିଁ। ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଛି। ଆମ୍ବୁଲ ମିଶେଇବି ଯେହେତୁ ମୁଁ ଟିକେ ଅଧିକ ଲୁଣ ପକାଇ ଦେଇଛି। ତାପରେ ଏବେ ଦୁଇଟା ମୁଁ ଆମ୍ବୁଲ ରଖିଛି ବଡ଼ ବଡ଼ ସାଇଜ୍ର, ଏବେ ମିଶାଇ ଦେଲି। ଆମ ଘର ସମସ୍ତେ ଆମ୍ବୁଲ ପ୍ରିୟ ନୁହନ୍ତି। ମୁଁ ଆଉ ଆମ ଲିସା, ଆମ ଦୁଇ ଜଣଙ୍କ ଖଟା ହେଲେ ହେଲା। ହେଲେ ଏମାନେ ସମସ୍ତେ ଖଟା ଯଦି ମିକ୍ସ ହେଇଛି, ସେମାନେ ଖାଇଲା ମାତ୍ରେ ଜାଣିପାରିବେ ଯେ ଆଜି ମାଛ ତରକାରୀ ଖଟା ମିକ୍ସ ହେଇଛି। ଆଉ ଏବେ ମାଛର ମାନେ ଆଇଁଷ ପାଣି ମାନେ ମରିଗଲା। ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଝୋଳଟା ଆମର ଫୁଟିବା ପାଇଁ ମୁଁ ଛାଡ଼ିଦେବି। କେତେ ସୁନ୍ଦର ମାଛ ତରକାରୀଟା ଦେଖାଯାଉଛି। ମୁଁ ଏଲା ଭଏସ୍ ଓଭର କରୁଛି, ମୋର ପାଟିରେ ପାଣି ଚାଲି ଆସୁଛି, ଏତେ ସୁନ୍ଦର ଦେଖାଯାଉଛି। ସତେ ଯେମିତି କଢ଼ାରୁ ବାହାର କରି ଗୋଟେ ପିସ୍ ଖାଇ ନିଅନ୍ତି ଆମ୍ବୁଲ ସାଙ୍ଗରେ। ତରକାରୀ ଆମର ରେଡ଼ି ହେଇଗଲା। ଏବେ ସମସ୍ତେ ଆମର ଖାଇକି ଖାଇସାରିଲେ। ଏବେ ମୁଁ ଆଉ ଆମ ଲିସା, ଗୁଡ଼ୁ, ଏବେ ଆମେ ସମସ୍ତେ ମିଶିକି ଏବେ ଖାଉଛେ। ହେଲେ ମୁଁ ସେଇ ଛୋଟିଆ ମାଛର ଭଜା କମ୍ ନେଇଛି, ଯାହାକି ମୋତେ ସେ ଖାଇତେ ଇଚ୍ଛା ହୁଏନି। ଛୋଟିଆ ମାଛ ମୋତେ ଖାଇତେ ଇଚ୍ଛା ହୁଏନି। ଏ ବଡ଼ ମାଛ ଘରେ ଯେହେତୁ ଆମ୍ବୁଲ ପଡ଼ିଛି, ମୋତେ ଆମ୍ବୁଲ କହିଲେ ଆଉ ନାହିଁ। ମୁଁ ସେଇ ବଡ଼ ମାଛ ନେଇଛି ଆଉ ତା ସହିତ ଗୋଟେ ଆମ୍ବୁଲ ବଡ଼ ପିସ୍ଟା ନେଇ ନେଇଛି। ବହୁତ ହି ଟେଷ୍ଟି ଲାଗୁଛି।